ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଦର୍ଶନ କରାଇବା ନିମନ୍ତେ ସେହିପରି ଏକ ଅନନ୍ୟ ଆକର୍ଷଣୀୟ ଜଳଭଣ୍ଡାର, ଯେଉଁଠି ଓଡ଼ିଶା ନଦୀ ସ୍ରୋତ ଓ ଖଣ୍ଡାଧାର ନଦୀ ସ୍ରୋତକୁ ସଂଯୋଗ ମଧ୍ୟେ ଆବଦ୍ଧ କରାଯାଇ ଏକ ବିଶାଳକାୟ ଜଳଭଣ୍ଡାର ରୂପେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସୁଥିବା ଜଳଭଣ୍ଡାର, ଯାହାର ନାମ ଅରିକୂଳ ବନ୍ଧ ବା କଣ୍ଟାଗଡ଼ି ବନ୍ଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର କ'ଣ କ'ଣ ନିଆରା ଦୃଶ୍ୟ ଓ ସୁଖ ଦୁଃଖର ସହନଶୀଳତା ସହିତ ଉପକାର କେତେ ଯେ ମହତ୍ତ୍ୱପୂର୍ଣ୍ଣ ତାହା ଜାଣିନେବା। ବହୁବିଧ ପ୍ରାକୃତିକ ସମ୍ପଦ ଓ ସୁନ୍ଦରତାରେ ପରିପୂର୍ଣ୍ଣ ଏକ ଅନନ୍ୟ ସ୍ଥାନ ହେଉଛି ଏହି ମୟୁରଭଞ୍ଜ ମାଟି। ବର୍ଷର ପ୍ରତ୍ୟେକ ଋତୁ ମୟୂରଭଞ୍ଜକୁ କରିଥାଏ ଅନନ୍ୟ ଓ ଅନୁପମ। ସେହିଭଳି ନୈସର୍ଗିକ ସୁନ୍ଦରତା ମଧ୍ୟରେ ମୟୂରଭଞ୍ଜର ଡୁକୁରା ଅଞ୍ଚଳରେ ଅବସ୍ଥିତ ଏକ ସୁନ୍ଦର ଜଳଭଣ୍ଡାର ହେଉଛି ଅରିକୂଳ ଜଳଭଣ୍ଡାର ବା ଅରିକୂଳ ଡ୍ୟାମ। ଶିମିଳିପାଳ ନ୍ୟାସନାଲ ପାର୍କ ସଂଲଗ୍ନ ଡୁକୁରା ନିକଟରେ ଅବସ୍ଥିତ ଏହି ଜଳଭଣ୍ଡାରଟିରେ ଦେଖିବାକୁ ମିଳେ ସବୁଜିମା, ମେଘମାଳାର ଛାଇ ଆଲୁଅ ଖେଳ। ଅରିକୂଳ ନଦୀ ଶଯ୍ୟାରେ ନିର୍ମିତ ଏହି ଜଳଭଣ୍ଡାରଟି ଏ ଅଞ୍ଚଳର କୃଷି କ୍ଷେତ୍ର ପାଇଁ ଏକ ବରଦାନ ସାବ୍ୟସ୍ତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବ୍ୟତୀତ ମତ୍ସ୍ୟ ଚାଷ ଓ ପର୍ଯ୍ୟଟକ କ୍ଷେତ୍ରରେ ମଧ୍ୟ ଏହି ଜଳଭଣ୍ଡାରଟି ନିଜର ସ୍ୱାତନ୍ତ୍ର୍ୟ ପ୍ରତିଷ୍ଠା କରିପାରିଛି। ଅରିକୂଳ ବନ୍ଧ ନିକଟସ୍ଥ ଗ୍ରାମଗୁଡ଼ିକର ଜୀବନ ଜୀବିକା ସହିତ ଏହି ଅରିକୂଳ ଡ୍ୟାମ ଓତପ୍ରୋତ ଭାବେ ଜଡ଼ିତ। ଏହି ଜଳଭଣ୍ଡାର ନିକଟରେ ଭିଡ଼ ଜମେ ଅସଂଖ୍ୟ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କର। ବିଭିନ୍ନ ପ୍ରଜାତିର ପକ୍ଷୀ, ରଙ୍ଗ ବେରଙ୍ଗର ପ୍ରଜାପତି ଓ ସବୁଜ ପାହାଡ଼ ମଧ୍ୟରୁ ମୁଣ୍ଡ ଟେକୁଥିବା ମେଘମାଳ ଏହି ଜଳଭଣ୍ଡାରଟିକୁ ଅନନ୍ୟ କରି ତୋଳିଥାନ୍ତି। କେତେବେଳେ ମେଘ ଛାଇ ଆଲୁଅ ଖେଳ ତ କେତେବେଳେ ପୁଣି ବର୍ଷାର ମେଘମହ୍ଲାର। ସତେ କି ପରିବର୍ତ୍ତନ କରିଥାଏ ଏହି ଜଳଭଣ୍ଡାରଟିକୁ ସ୍ୱର୍ଗର ନନ୍ଦନକାନନରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଜଳଭଣ୍ଡାରଟିର ପ୍ରକୃଷ୍ଟ ନିଆରା ଦୃଶ୍ୟ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ବଣଭୋଜି ଋତୁରେ ଆକୃଷ୍ଟ କରିଥାଏ, କିନ୍ତୁ ଏ ବର୍ଷ ଏହି ଦୟାମୟୀ ଜଳଭଣ୍ଡାରଟି ବର୍ଷା ଅଭାବରୁ ଅଳ୍ପ ପରିମାଣରେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଆଖପାଖର ଗ୍ରାମକୁ ଲମ୍ବି ଯାଇଥିବା ଏହି ନଦୀ ସ୍ରୋତର ପବିତ୍ର ଜଳ କୃଷି କ୍ଷେତ୍ର ପାଇଁ ଯୋଗାଇ ଦିଆଯାଉଅଛି। ଏଣୁ ଏହି ଜଳଭଣ୍ଡାରଟିର ଜଳ କେତେ ଯେ ମୂଲ୍ୟବାନ ତାହା କଳ୍ପନା କରିହେବନି। ପୃଥିବୀ ଯେମିତି ମା, ବସୁଧା ସେମିତି ମା, କିନ୍ତୁ ଜଳ କହିଲେ ନୀର, ସେ ବି ଏକ ମା। ତେଣୁ ଗର୍ବର କଥା ଯେ ଏହି ଅରିକୂଳ ଜଳଭଣ୍ଡାରଟି ନିଜର ସମଗ୍ର ଜଳକୁ ଆଖପାଖର କୃଷିକ୍ଷେତ୍ର ପାଇଁ ଜଳ ନିର୍ଚ୍ଛିନ୍ନ ଭାବେ ତ୍ୟାଗ କରିଥିବା ଦ୍ୱାରା କେତେ ଯେ ଚାଷୀ ଜୀବନ ଜୀବିକା ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିବେ ତାହା ଏହି ଅରିକୂଳ ଡ୍ୟାମଟିର ଅପାର କରୁଣା କହିଲେ ନ ସରେ। କଥାରେ ଅଛି, କର୍ମ ଯେମିତି ଫଳ ସେମିତି। ଆଜି ସିନା ଅରିକୂଳ ଡ୍ୟାମଟି ନିଜସ୍ୱ ଜଳକୁ ବିଚ୍ଛିନ୍ନ ଭାବେ ଲୁଟାଇ ଦେଇଛନ୍ତି ସମଗ୍ର ଜଳ ଚାଷୀ ଭାଇମାନଙ୍କ କୃଷିକ୍ଷେତ୍ର ପାଇଁ। ଆଜି ଅସହାୟ, ନିରୁପାୟ ଓ ଜଳମଗ୍ନ ଏହି ବିଶାଳକାୟ ଜଳଭଣ୍ଡାର ଅରିକୂଳ ଡ୍ୟାମ, ଯାହା ଦେଖିବାକୁ ଏକ ଶୁଖିଲା ଟାଙ୍ଗରା ଭୂଇଁ ପରି। ତେଣୁ ଆପଣମାନେ ଧୈର୍ଯ୍ୟହରା ନ ହୋଇ ଟିକେ ଥଇ ଧରନ୍ତୁ। ପୁଣି ହସିବ, ମେଘ ବରସିବ, ପୁଣି ପୂରି ଉଠିବ ସେହି ଅରିକୂଳ ଜଳଭଣ୍ଡାରଟିର ଜଳମଗ୍ନ ଜଳଭଣ୍ଡାରଟି। ସୀମାହୀନ ଆକାଶ ତଳେ ଲୁଚି ରହିଛି ଅନେକ ଅନନ୍ୟ ସୁନ୍ଦରତା। ସେହି ମୟୂରଭଞ୍ଜର ସୁଦୃଢ଼ ଗିରିଶୃଙ୍ଗ କହିଲେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ପର୍ବତମାଳା। ସୁଉଚ୍ଚ ଗିରିଶୃଙ୍ଗ ମଧ୍ୟରୁ ସୃଷ୍ଟି ହୋଇଥାଏ କେତେ ଯେ ଛୋଟ ବଡ଼ ଝରଣା ଓ ନଦୀ ସ୍ରୋତ, ଶୁଣି ଆଶ୍ଚର୍ଯ୍ୟ ମନେହୁଏ। କିନ୍ତୁ ଯେଉଁଠାରୁ ଉତ୍ପନ୍ନ ହୋଇ ଝରଣା ଗୁଡ଼ିକ ବହିଯାଇ ପର୍ବତର ସ୍ଥଳଭାଗରେ ନିଜର ଅଧିକାର ବା ଆସ୍ଥାନ ଜମାଇ ସ୍ୱତନ୍ତ୍ର ଭାବେ ଏକ ଜଳ କୁଣ୍ଡ ସୃଷ୍ଟି ଆବିର୍ଭାବ କରିଥାନ୍ତି, ସେହିଠାରେ ହିଁ ସେହି ନଦୀ ସ୍ରୋତକୁ ଜଳ ଭଣ୍ଡାର ରୂପେ ପରିଲକ୍ଷିତ କରାଯାଇଥାଏ ଏବଂ ସେହି ସ୍ଥାନମାନଙ୍କରେ ସୃଷ୍ଟି ହୋଇଥାଏ ଏକ ବିପଣୀମାଳାର ସୁନ୍ଦର ଅନନ୍ୟ ପର୍ଯ୍ୟଟନ ସ୍ଥଳୀ, ଯାହା ପୁରାତନ ସମୟରେ ଏହାର କୌଣସି ଗୁରୁତ୍ୱ ନଥିଲା କି କୌଣସି ମୂଲ୍ୟ ନଥିଲା। ଉଦାହରଣ ସ୍ୱରୂପ, ସେ ସମୟରେ କୌଣସି ଯାନ୍ତ୍ରିକ ଯନ୍ତ୍ର ବା ମୋବାଇଲର ସୁବିଧା ନଥିଲା। ତେଣୁ ଏକ୍ସପ୍ଲୋର କରିବା ପାଇଁ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଲୋକ ଲୋଚନକୁ ଆଣିବା ପାଇଁ ସମ୍ଭବ ନଥିଲା।